ନୟାଗଡ଼ ସହରରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ସହର ମଧ୍ୟରେ ଥିବା ତ୍ରିନାଥ ହୋଟେଲରୁ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ନୟାଗଡ଼ ତ୍ରିନାଥ ହୋଟେଲରୁ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ତେବେ ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ଏହା ପଛରେ ପରକିଆପ୍ରୀତି ଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ମୁତାବକ, ମୃତ ମହିଳା ଜଣକ ଫତେଗଡ଼ ଅଞ୍ଚଳର ସିଲିବାଘା ସିଂ। ମହିଳା ଜଣକ ବିବାହିତ ହୋଇଥିବା ବେଳେ ଅନ୍ୟ ଜଣେ ପୁରୁଷଙ୍କ ସହ 3 ଦିନ ହେବ ତ୍ରିନାଥ ହୋଟେଲରେ ରହୁଥିଲେ। ତେବେ ଗତକାଲି ଅପରାହ୍ନରେ କୌଣସି କାର୍ଯ୍ୟରେ ହୋଟେଲରୁ ବାହାରକୁ ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି। ବାହାରୁ ଆସି ଦେଖିବା ବେଳକୁ ମହିଳା ରୁମ୍ର କବାଟ ବନ୍ଦ କରି ରଖିଥିଲେ। ବହୁ ସମୟ କବାଟ ବାଡ଼ାଇବା ପରେ ମଧ୍ୟ କବାଟ ନ ଖୋଲିବାରୁ ହୋଟେଲ କର୍ମଚାରୀଙ୍କୁ ଜଣାଇ ପରେ ତାଲା ଭଙ୍ଗା ଯାଇଥିଲା। ହେଲେ ରୁମ୍ ଭିତରେ ମହିଳା ଜଣକ ନିଜ ଲୁଗା ବେକରେ ବାନ୍ଧି ଆତ୍ମହତ୍ୟା କରିଥିବାର ଦେଖିଥିଲେ। ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଆରମ୍ଭ କରିଛି ତଦନ୍ତ।